ତ ଏବେ ଆମେ ଆସିଥିଲୁ ମାର୍କେଟ କିଛିଟା ଡ୍ରେସ୍ କିଣିବା ପାଇଁ, ମାନେ ସ୍ପୋର୍ଟ ଦୋକାନ ଖୋଜୁଥିଲୁ ଯେ ବାରିପଦା ଉପରେ କଣ ସବୁ ଦୋକାନ ଅଛି, ମାନେ ଆମ ମନ ପସନ୍ଦ ଟିକେ ଜିନିଷ ଖୋଜୁଥିଲୁ। ତାପରେ ଆମେ ଆସି ପହଞ୍ଚିଗଲୁ ବାରିପଦାର ସାଇକୃପା ସ୍ପୋର୍ଟ ଦୋକାନ ପାଖରେ। ନମସ୍କାର ସାଙ୍ଗମାନେ, ତ ଆଜି ଆମେ ଆସିଛୁ ବାରିପଦାର ସାଇକୃପା ସ୍ପୋର୍ଟ ଦୋକାନକୁ ଆଉ ଏଠୁ କିଛିଟା ଡ୍ରେସ୍ ନେବାର ଅଛି। ମୁଁ ଆଉ ମୋର ଭାଇ ସୌମ୍ୟଜିତ ଆସିଛୁ, ତ ଏଠୁ କିଛି ଡ୍ରେସ୍ ନେବା। ତ ଚାଲନ୍ତୁ, ସାଇକୃପା ଡ୍ରେସ୍ ଦୋକାନ ଭିତରକୁ ଯିବା ଆଉ କଣ କଣ ଜିନିଷ ମିଳୁଛି ତା ଟିକେ ଦେଖି ଆସିବା। ଏହି ଦୋକାନର ଲୋକେସନଟି ହେଉଛି, ସାମ୍ନାରେ ଅଛି ସିଦ୍ଧାର୍ଥ ଦେଶ ଛକ, ଆଉ ଏଇ ଛକରୁ ସିଟି କ୍ଲିନିକ ଗଲାବେଳେ ଏଇ ଦୋକାନଟି ପଡ଼ିବ, ଯାହାର ନାମ ରହିଛି ସାଇ କୃପା ସ୍ପୋର୍ଟସ। ଭିଡ଼ିଓ ଡିସ୍କ୍ରିପସନରେ ଏଠିକାର ଗୁଗଲ ମ୍ୟାପ୍ ଲିଙ୍କଟି ବି ଦିଆହେଇଛି। ଆଉ ଏପଟେ ଗଲେ ସିଟି କ୍ଲିନିକ ଏବଂ ସାତମହଲା ମେଡିକାଲକୁ ରାସ୍ତା ରହିଛି। ରଞ୍ଜିତ ବାବୁ, ନମସ୍କାର।
ନମସ୍କାର।
ତ ଆମେ ଆସିଲୁ ଟିକେ ମୋ ସାଇଜର ଟିକେ ଭଲ ଟ୍ରାକ୍ ପ୍ୟାଣ୍ଟ ଆଉ ବେନିୟନ ଟିକେ ଦେଖେଇଥାନ୍ତେ। ଆଉ ମୋ ଭାଇ ବି ଆସିଛି, ତା ସାଇଜର ଟିକେ ଦେଖିବା, ମୋ ସାଇଜର ଟିକେ ଦେଖେଇ ଦିଅନ୍ତୁ। ଏଗୁଡ଼ା ସବୁ କି material?
Dry fit.
Dry fit material, four way. କପଡ଼ା ତ ବହୁତ ସ୍ମୁଥ ଲାଗୁଛି।
ଦେଖନ୍ତୁ, ଇଏ ଭଲ ବ୍ରାଣ୍ଡେଡ କମ୍ପାନୀ ଜିନିଷ ହବ। ଆପଣ କମ୍ଫର୍ଟ ହବ ଇଏ ପିନ୍ଧିବା ପାଇଁ।
ହଁ, ଭଲ ତ ଲାଗୁଛି। ଏଇଟା ନେଭି ବ୍ଲୁ ବୋଧେ?
Navy blue.
Track pant ପ୍ରାୟତଃ ବ୍ଲାକ୍ ଆଉ ନେଭି ବ୍ଲୁ ବେଶୀ ଚାଲେ ନା?
ବେଶୀ ଚାଲେ, ହଁ।
ଆଉ ଯୋଉ ପାରାସୁଟ କପଡ଼ାର ଆସେ ତାର ମିଳେ?
ହଁ, ପାରାସୁଟ କପଡ଼ା ବି ଅଛି ଆପଣଙ୍କର।
ଦେଖିପାରୁଥିବେ, କିଛି ଏଇ ଟାଇପର କ୍ୱାଲିଟିର ଜିନିଷ ଅଛି। ମାନେ ଦେଖିପାରୁଥିବେ ମେଟେରିଆଲଟା, ତା ସହିତ ଯୋଉ ଚେନ୍ ଅଛି, ଦୁଇଟା ପ୍ୟାକେଟରେ ଚେନ୍ ଅଛି।
ଇଏ ଆପଣଙ୍କର ପାରାସୁଟ କପଡ଼ା, ଦୁଇ ସାଇଡ ପକେଟ ଚେନ୍ ହବ, ବ୍ୟାକ୍ ସାଇଡ ପକେଟ ବି ଚେନ୍ ହବ ଆପଣଙ୍କର।
ବ୍ୟାକ୍ ସାଇଡ ପକେଟ ବି ଚେନ୍ ଅଛି। କାହିଁକି ନା ଚେନ୍ଟା ନହେଲେ ଯୋଉ ପ୍ରାୟତଃ ଏମାନେ ଏଇ ସବୁ ଜିନିଷ ଯୋଉମାନେ ପିନ୍ଧନ୍ତି, ସେମାନେ ତ ପ୍ରାୟତଃ ସ୍ପୋର୍ଟରେ ଖେଳରେ ଭାଗ ନିଅନ୍ତି, ତ ଯେକୌଣସି ମୋବାଇଲ କିମ୍ବା ଇଏ ଦୌଡ଼ା ଦୌଡ଼ି ବେଳେ ପଡ଼ିଯାଇପାରେ। ତ ଚେନ୍ ଥିବାଟା ନିହାତି ଆବଶ୍ୟକ। ଆଉ ଦେଖିପାରୁଥିବେ, ଏଇ ଯୋଉ ମେଟେରିଆଲଟା ମୁଁ ଧରିଛି, ମାନେ ମୁଡ଼ି ଦେଲାକୁ ମାତ୍ର ଅଳ୍ପ ଛୋଟିଆ ହେଇଯାଉଛି। ଏଇ ଜିନିଷ ବହୁତ ଶୀଘ୍ର ଶୁଖିଯାଏ ବି।
ହଁ, ବହୁତ ଶୀଘ୍ର।
ସେଥିପାଇଁ ମୁଁ ପ୍ରାୟତଃ ଏଇ ସବୁ ଜିନିଷକୁ ବେଶୀ ବ୍ୟବହାର କରେ। ଆହୁରି ବହୁତ ଜିନିଷ ଅଛି ଦେଖିଲେ ଏଇ
ବହୁତ ଭେରାଇଟିର ଆପଣଙ୍କର ଅଛି।
ଆପଣଙ୍କ ପାଖରେ ଟ୍ରାକସୁଟ୍ କୋଉ ରେଞ୍ଜରୁ ଷ୍ଟାର୍ଟ ହେଇଯାଉଛି?
290 ଟଙ୍କାରୁ ଷ୍ଟାର୍ଟିଂ।
290 ଟଙ୍କାରୁ ଦେଖିପାରୁଥିବେ ଟ୍ରାକସୁଟ୍ ଷ୍ଟାର୍ଟିଂ ହେଇଯାଉଛି।
290 ଟଙ୍କାରୁ।
ଆଗକୁ ଯେମିତି ବଢି ବଢି ଯିବେ, ବ୍ରାଣ୍ଡେଡ ଜିନିଷ ନେବେ, ସେଇ ହିସାବରେ ଦାମ ରହିବ। ତ ମୁଁ ଏଇ ଟ୍ରାକସୁଟ୍ଟା ମୋର ପସନ୍ଦ କଲି, ଏଇଟା ଭଲ ଲାଗୁଛି। ଏଇଟା କୋଉ କମ୍ପାନୀର? ସିଡ୍?
ସିଡ୍ କମ୍ପାନୀ।
ସିଡ୍ କମ୍ପାନୀ। ମାନେ ମେଟେରିଆଲଟା ବହୁତ ଭଲ ଲାଗୁଛି, ହାଲକା ମୋଟା କପଡ଼ାର ଯୋଉଟା କୁହାଯାଏ। ଏଇଟା କି କପଡ଼ା କହିଲେ?
ଏଟା ଫୋର୍ we କପଡ଼ା।
ଏଇଟା ଫୋର୍ we କପଡ଼ା। ତ ଏଲ୍ ସାଇଜଟା ମୁଁ ନେଉଛି। ତାପରେ ଟିକେ ଆମକୁ ଟି ସାର୍ଟ ଦେଖେଇବେ।
ଆଜ୍ଞା।
ମାନେ ହାଫର।
ଆଜ୍ଞା।
ରାଉଣ୍ଡ ବେକ। ଏ କି କପଡ଼ା କହିଲେ? Dry fit?
ଏ ଡ୍ରାଇ ଫିଟ୍।
କପଡ଼ା ତ ବହୁତ ସ୍ମୁଥ ଲାଗୁଛି।
ସ୍ମୁଥ ଅଛି, ଷ୍ଟ୍ରେଚେବଲ ଅଛି, ଷ୍ଟିଚିଂ ବି ଆପଣଙ୍କର ଭଲ କ୍ୱାଲିଟି ରହିବ।
ଏ ଯୋଉ କୁହନ୍ତି ମାନେ ଝାଳ ବୋହିଲେ ଯୋଉ ବାସ୍ନା ହୁଏନି, ସେଇ ଜିନିଷ?
ନା, ଇଏ ଆପଣଙ୍କର ବାସ୍ନା ହବନି ଝାଳ।
ଏଇଟା ସେଇ ଜିନିଷ?
ହଁ ଆଜ୍ଞା, ସେଇ ଜିନିଷ।
ଆଚ୍ଛା, ଏ କୋଉ କମ୍ପାନୀ ରହୁଛି?
ଫିଟ୍ରେକ୍ସ। ଫିଟ୍ରେକ୍ସ ଅଛି ଆପଣଙ୍କର, ଟେକ୍ନୋ ଅଛି।
ଆଚ୍ଛା, ଦେଖିପାରୁଥିବେ, ବହୁତ ସବୁ ଟି ସାର୍ଟ କାଢି ଦେଇଛନ୍ତି। ମାନେ ସବୁଗୁଡା ଭଲ ଲାଗୁଛି, କୋଉଟା ନେବି ମୁଁ ଭାବୁଛି।
ଆପଣ କଲର
ଆଉ ଏଇ ଯୋଉ ପ୍ରିଣ୍ଟେଡ ଜିନିଷରେ ବି ରହୁଛି। ଯେମିତି କି ଦେଖିଲେ, ମୋର ତ ଟ୍ରାକ୍ ସୁଟ୍ଟା ପସନ୍ଦ ହେଇଗଲା। ଆପଣମାନେ ଫିଜିକାଲି ଷ୍ଟୋରକୁ ଆସିକି ଭିଜିଟ୍ କରନ୍ତୁ। ଆପଣଙ୍କ ସାଇଜର ଯାହା ବି ରହୁଛନ୍ତି ଡ୍ରେସ୍ କିମ୍ବା ଖେଳ ସାମଗ୍ରୀ, ତା ସବୁ ଏଠାରେ ନିଜେ ଆସିକି ଦେଖିକି ନିଅନ୍ତୁ। ଗୋଟେ କଲର ବାଲା ନା?
କଲର ବାଲା ପୋଲୋ ଟି ସାର୍ଟ କୁହାଯାଏ।
ହଁ, ଏହାକୁ ପୋଲୋ ଟି ସାର୍ଟ କୁହନ୍ତି। ଆଚ୍ଛା, ଏଗୁଡ଼ା ସବୁ ପ୍ରାୟତଃ ୱାନ୍ କଲର ଆସେ ନା?
ୱାନ୍ କଲର ଅଛି, ୟାର ମଲ୍ଟି କଲର ବି ଅଛି।
ମଲ୍ଟି କଲର ବି ଆସୁଛି, ମାନେ ଯୋଉ କ୍ରିକେଟ ଖେଳନ୍ତି ପିଲାମାନେ ଯେମିତିକା ପିନ୍ଧିକି, ସେଇ type ର ଜିନିଷ ବି ଅଛି।
ହଁ, ସେମିତି ବି ଅଛି। ଏଟା ମଲ୍ଟି କଲର ଟି ସାର୍ଟ, ଆପଣ ପିନ୍ଧିକି ଚାରିଆଡେ ଯାଇପାରିବେ।
ଦେଖିପାରୁଥିବେ, ଏଠି ପିଲାମାନଙ୍କ ପାଇଁ ମାନେ କ୍ୟାରମ ବୋର୍ଡର ବି ଅଛି ସବୁ କିଛି ଜିନିଷ, ମାନେ ଛୋଟରୁ ବଡ ସାଇଜ ପର୍ଯ୍ୟନ୍ତ ଅଛି।
ତ ଦେଖିପାରୁଥିବେ, ଛୋଟ ପିଲା ପାଇଁ ବି ଅଛି ଆଉ ମିଡ଼ିୟମ ବି ଅଛି ଆଉ ବଡ଼ ଲୋକଙ୍କ ପାଇଁ ବି କ୍ୟାରମ୍ ବୋର୍ଡ ଅଛି। ତା ସହିତ ଯେକୌଣସି ବି ଖେଳ ସାମଗ୍ରୀ ଆପଣମାନେ ଚାହୁଁଛନ୍ତି, ଏଇ ଷ୍ଟୋରକୁ ଆସନ୍ତୁ। ଦେଖିପାରୁଥିବେ, ପ୍ରାୟତଃ ସବୁ ପ୍ରକାର ଖେଳ ସାମଗ୍ରୀ ଏଠାରେ ଆପଣମାନେ ପାଇଯିବେ। ଏଇ ଟାଇପର ଦେଖିପାରୁଥିବେ, ମାନେ ଡିଜାଇନ ଉପରେ ବି ଆସୁଛି, କେତେ ବଢ଼ିଆ। ତା ସହିତ ମାନେ ଭିଡ଼ିଓ ତ ଆପଣମାନଙ୍କୁ ଜଣେଇ ପାରିବିନି, ମେଟେରିଆଲଟାକୁ ଧରିଲେ ଆପଣମାନେ ଜାଣିପାରିବେ କେମିତି କି ମାତ୍ରାରେ ସ୍ମୁଥ ଲାଗୁଛି।
ଇଏ ଆପଣ ପୁରା ଷ୍ଟ୍ରେଚେବଲ, ଦେଖନ୍ତୁ କେତେ ଷ୍ଟ୍ରେଚେବଲ।
ମାନେ ଏତେ ବଡ଼ ହେଇଯାଉଛି।
ଦେଖନ୍ତୁ।
ଖେଳିଲା ବେଳେ ଜମାରୁ ଅଡୁଆ ଲାଗିବନି।
ଦେଖନ୍ତୁ, ପୁରା ଷ୍ଟ୍ରେଚେବଲ ଆପଣଙ୍କ ହେଇ ଲମ୍ବା ପୁରା। ଆପଣଙ୍କ ସ୍ମଲ ରୁ ଡବଲ ଏକ୍ସେଲ ସାଇଜ ପର୍ଯ୍ୟନ୍ତ ଆଭେଲେବଲ ଅଛି।
ଆପଣଙ୍କ ପାଖରେ ପାଇଯିବେ।
ସ୍ମଲ ସାଇଜ ରୁ ଡବଲ ଏକ୍ସେଲ ପର୍ଯ୍ୟନ୍ତ। ଇଏ ଆପଣଙ୍କ cricket T shirt.
Cricket T shirt, ହଁ, ଏଇଗୁଡ଼ା କଥା ମୁଁ କହୁଥିଲି। କ୍ରିକେଟ ଟି ସାର୍ଟ ହେଲେ ରେଗୁଲାର ବି ସବୁବେଳେ ପିନ୍ଧି ହୁଏ।
ପିନ୍ଧି ହବ।
ସମସ୍ତେ ତ ପିନ୍ଧୁଛନ୍ତି। ହେଲେ ମତେ ଯେହେତୁ ୱାନ୍ କଲର ପସନ୍ଦ, ମୁଁ ୱାନ୍ କଲର ନେବି। ହେଲେ କ'ଣ କ'ଣ ଜିନିଷ ସବୁ ମିଳୁଛି ଷ୍ଟୋରରେ ଟିକେ ଦେଖିଯିବା। ଏଟା ତ ବହୁତ ହାଲକା ଜିନିଷଟା।
ବହୁତ ହାଲକା ହବ।
ମାନେ ଜଣା ପଡୁଛି ଏଟା ବଡ ଟି ସାର୍ଟଟା, ହେଲେ ହାତକୁ ଧରିଲା ବେଳକୁ ପୁରା ସ୍ମୁଥ ଜିନିଷଟା। ମାନେ ପିନ୍ଧିକି ଖେଳିବା ପାଇଁ କୌଣସି ପ୍ରକାର ଅଡୁଆ ଲାଗିବନି ଆଉ।
ବହୁତ କମ୍ଫର୍ଟ ଆପଣ।
ଦେଖିପାରୁଥିବେ, ଏ ଗୋଟେ ବଢିଆ ଚିତ୍ର ଅଛି ଚଢେଇର।
ଇଏ ମେଟେରିଆଲ ଅଲଗା ଅଛି ଆପଣଙ୍କ।
ଇଏ ଗୋଟେ ମେଟେରିଆଲ ରହୁଛି। ଏଟା ମାନେ ଚେନ୍ ଟାଇପ ର ରହୁଛି, ନାଇଁ କି?
ଚେନ୍।
ହଁ, ଏଗୁଡା ବି ପିନ୍ଧନ୍ତି ପିଲାମାନେ। ପ୍ରାୟତଃ।
ଚେନ୍ ଅଛି, ବଟମ ଅଛି।
ବଟମ ବାଲା ବି ରହୁଛି ଆଉ ରାଉଣ୍ଡ ବେକ ବି ତ ରହୁଛି।
ରାଉଣ୍ଡ କଲର ବାଲା ବି ଅଛି।
ଯୋଉଗୁଡା ଦେଖେଇଲେ ଆପଣ। ଆଉ କମ ରେଞ୍ଜ ର ବି ରହୁଥିବ। ତ ଆପଣଙ୍କ ଷ୍ଟୋରରେ ମାନେ ଯୋଉ ଟି ସାର୍ଟ ରହୁଛି, କେତେ ଟଙ୍କାରୁ ଷ୍ଟାର୍ଟିଂ ହଉଛି?
ଆପଣଙ୍କ 99 ରୁ ଷ୍ଟାର୍ଟିଂ ଅଛି ଆପଣଙ୍କର।
ମାନେ 99 ରୁ ଟି ସାର୍ଟ ଷ୍ଟାର୍ଟିଂ। ଭାବନ୍ତୁ, ମାନେ କୌଣସି ହାଟରେ ବି ଆପଣମାନେ ଯେ ଜିନିଷ ପାଇବେନି, ଏ ଗୋଟେ ଦୋକାନରେ ଦେଖନ୍ତୁ, ପୁରା ବ୍ରାଣ୍ଡେଡ କମ୍ପାନୀ ଜିନିଷ ଷ୍ଟାର୍ଟିଂ ହଉଛି 99 ଟଙ୍କାରୁ। ଆଉ ଗୋଟେ ଜିନିଷ ବି ଆମେ ପଚାରିଲୁ ରଞ୍ଜିତ ବାବୁକୁ, ସେ କହିଲେ କି ଯେ 10 ବର୍ଷର ଛୁଆର ମଧ୍ୟ ଏଠାରେ ଟି ସାର୍ଟ ଏବଂ ଯେମିତିକା ହାଫ ପ୍ୟାଣ୍ଟ, ବେନିୟନ, track shoot ସବୁ କିଛି ଜିନିଷ ପାଇଯିବେ।
Tracksuit ପାଇବେ, half pant ପାଇବେ।
ତ ଆସନ୍ତୁ, ଥରେ ଷ୍ଟୋରକୁ ଭିଜିଟ କରନ୍ତୁ। ଆଉ ଏଠିକାର ଗୁଗୁଲ ମ୍ୟାପ୍ ଲୋକେସନ ବି ଭିଡ଼ିଓ ଡିସ୍କ୍ରିପସନରେ ଅଛି, ଆସିକି। ଆଉ ସାର୍ଙ୍କର ମୋବାଇଲ ନମ୍ବର ବି ଭିଡ଼ିଓ ଡିସ୍କ୍ରିପସନରେ ଦିଆହେଇଛି। ଆପଣ ଯଦି ଏଠାକୁ ପହଞ୍ଚିବାରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ସାର୍ଙ୍କୁ ଫୋନ କରନ୍ତୁ, ସିଏ ଦୋକାନର ଆଡ୍ରେସଟି ପୁରା ଆପଣଙ୍କୁ ଜଣାଇଦେବେ। ଆଉ ଦୋକାନଟି କେତେବେଳେ ଖୋଲା ରହୁଛି?
ସକାଳ 9:30ରୁ ରାତି 10।
ସକାଳ 9:30ରୁ ରାତି 10 ପର୍ଯ୍ୟନ୍ତ ଷ୍ଟୋର ଖୋଲା ରହୁଛି। ସପ୍ତାହର 7 ଦିନ ସାରା ଦୋକାନ ଖୋଲା ରହୁଛି, ସକାଳ 9:30ରୁ ରାତି 10ଟା ପର୍ଯ୍ୟନ୍ତ। ଯେତେବେଳେ ବି ଆପଣ ଆସିବେ, ଷ୍ଟୋର ଖୋଲା ରହିଥିବ। ଆପଣମାନେ ଆସନ୍ତୁ, ଯାହା ସବୁ ଜିନିଷ ଆପଣଙ୍କୁ ଦରକାର ଆସିକି ଦେଖା କରନ୍ତୁ, କହିଯାଆନ୍ତୁ। ଆଉ ଯଦି କୌଣସି ଜିନିଷ ଆପଣମାନେ ବଲ୍କରେ ଅର୍ଡର ଦେବା ପାଇଁ ଚାହାନ୍ତି, ଯେମିତିକା କି କୌଣସି ଜର୍ସି କିମ୍ବା ଏକା ଏକା ଟାଇପର ଡ୍ରେସ୍ ଯୋଉଥିରେ ନାମ ଲେଖା ହେଇଥିବ, ତା ମଧ୍ୟ ଏଠାରେ ହେଇପାରିବ।
15 ପିସ୍ ର ମନପସନ୍ଦ ସାଇଜ ଅନୁସାରେ ପାଇପାରିବେ।
ମନପସନ୍ଦ ସାଇଜ ପାଇପାରିବେ।
ମନପସନ୍ଦର ସାଇଜ ଅନୁସାରେ ଆପଣ 15 ପିସ୍, 20 ପିସ୍ ଯାହା ଅର୍ଡର ଦେବେ ପାଇପାରିବେ।
ଏକା ଟାଇପର ଡ୍ରେସ୍, ବୁଟ ସବୁ କିଛି ପାଇଯିବେ।
ଆଜ୍ଞା, ଏକା ଟାଇପ ର ଜର୍ସି ପାଇଯିବେ। 15 ପିସ୍ ହଉ, 20 ପିସ୍ ହଉ, 30 ପିସ୍ ହଉ, ଆପଣଙ୍କ ମନପସନ୍ଦ ସାଇଜ ଅନୁସାରେ ଆପଣ ପାଇପାରିବେ। ମନପସନ୍ଦ ଡିଜାଇନ, ପ୍ରିଣ୍ଟିଂ।
ଦେଖିପାରୁଥିବେ, ଏଇ ଯୋଉ ଟି ସାର୍ଟ ଗୁଡା ରହୁଛି, ଏଗୁଡା 10 ବର୍ଷରୁ ଉର୍ଦ୍ଧ୍ୱ ଛୁଆ ସବୁ ପିନ୍ଧି ପାରିବେ। ମାନେ 10 ବର୍ଷ ଛୁଆର ବି ଏଠି ଟି ସାର୍ଟ ମିଳିଯାଉଛି, କାହିଁକି ନା ଛୁଆମାନେ ଏବେ ସ୍ପୋର୍ଟରେ ବହୁତ ଆଗୁଆ ହେଲେଣି। ଆଉ ଏଗୁଡା ହଉଛି ବଡ ଲୋକଙ୍କର ଡ୍ରେସ୍। ତ ଦେଖିପାରୁଥିବେ, ଏଇ ପ୍ରକାର କିଛି ମାନେ ଫୁଟବଲ ବୁଟ୍ ବି ରହୁଛି। ଆଉ ଏଇ ଯୋଉ ଦେଖିଲେ, ସେପଟେ ବି କେତେ ଷ୍ଟକ୍ ଅଛି ଦେଖିଲେ। ଆଉ ଉପର ଯୋଉ ଘରଟା ଦେଖେଇଲି, ସେଟା ତାଙ୍କର ଷ୍ଟକ୍ ରୁମ୍ ରହୁଛି। ସେଠି ବି ବହୁତ ମାତ୍ରାର ଜିନିଷ ଅଛି। ପ୍ରାୟତଃ ଫୁଟବଲ ଜୁତା ଦେଖିପାରୁଥିବେ, ବିଭିନ୍ନ ରଙ୍ଗ ବିରଙ୍ଗର ଆସେ। ଆଉ ଏଇ ପ୍ରକାର ସବୁ ଫୁଟବଲ ଖେଳିବାଙ୍କ ପାଇଁ ଜୁତା ରହୁଛି। ଆମେ ଦେଖିପାରୁଥିବେ କେତେ ହ୍ୟୁଜ୍ ଆମାଉଣ୍ଟର ଅଛି। ଏଠି ବି ସବୁ ରହିଛି ଜୁତା। ମାନେ ଏସବୁ ପ୍ରାୟତଃ ଫୁଟବଲ ଜୁତା ନୁହେଁ?
ଆଜ୍ଞା, ସବୁ ଫୁଟବଲ।
ପ୍ରାୟ ସବୁ ଫୁଟବଲ ଜୁତା। ମାନେ ଫୁଟବଲ ଜୁତା ଆମେ ଜାଣିବାକୁ ପାଇଲେ ଯେ 4 ନମ୍ବର ସାଇଜର ଜୁତା ବି ଫୁଟବଲର ଆସେ। ମାନେ ଛୋଟ ପିଲା ବି ମାନେ ଫୁଟବଲ ଖେଳିପାରିବେ।
ପର୍ଯ୍ୟନ୍ତ ଅଛି।
10 ନମ୍ବର ପର୍ଯ୍ୟନ୍ତ ଅଛି, ନୁହେଁ? ଆଉ ଯୋଉ ଆମର ସ୍ପୋର୍ଟ କ୍ୟାଟେଗୋରୀର ବି ଜୁତା ତ ଆପଣଙ୍କ ପାଖରେ ରହୁଥିବ। ମାନେ ସବୁ ସ୍ପୋର୍ଟ ବି କରିପାରିବେ। ଆଉ ପ୍ରାୟତଃ ମୁଁ ଏଗୁଡ଼ା ଦେଖେ, ଡେଲି ୟୁଜ୍ ବି ଲୋକ କରୁଛନ୍ତି।
ହଁ, ମର୍ଣ୍ଣିଂ ୱାକ୍ ବି ଆପଣଙ୍କର ସବୁ ଡେଲି।
ମର୍ଣ୍ଣିଂ ୱାକ୍ ବି କରିପାରିବେ, ଡେଲି ବେସିସ୍ରେ ବି ମାନେ ପିନ୍ଧିପାରିବେ ଏସବୁ ଜିନିଷ। ଆଉ ବହୁତ ଲାଇଟ୍ ୱେଟ୍ ଦେଖିପାରୁଥିବେ। ଏଇ ଜିନିଷଟା ବି ବହୁତ ବଢ଼ିଆ ଲାଗୁଛି। ରଞ୍ଜିତ ବାବୁ, ଆପଣଙ୍କ ଷ୍ଟୋରରେ ତ ବହୁତ ପ୍ରକାର ଜୁତା ଆପଣ ଦେଖେଇଲେ, ସ୍ପୋର୍ଟ, ରେଗୁଲାର ବେସିସ୍ରେ ୟୁଜ୍ କରିବା ପାଇଁ, ଯେମିତି କି ଫୁଟବଲ ଖେଳ, କ୍ରିକେଟ ଖେଳ, ସବୁ ତ ରଖୁଛି।
ଧରନ୍ତୁ ଜଣେ ଷ୍ଟାର୍ଟିଂ ପାଇଁ ଆସିବ, ତ କେତେ ଟଙ୍କାରୁ ଷ୍ଟାର୍ଟିଂ ହେଉଛି ଆପଣଙ୍କ?
ଏ ଜୋତା ଆପଣଙ୍କର 350ରୁ ଷ୍ଟାର୍ଟିଂ ଅଛି।
ଆପଣଙ୍କ 350 ଟଙ୍କା ଦେଖିପାରୁଥିବେ, 350 ଟଙ୍କାରେ ଜୁତା ଆପଣ ମାନେ ବୁଟ୍, ସ୍ୱତନ୍ତ୍ର ବୁଟ୍ ଆପଣମାନେ 350 ଟଙ୍କାରେ ଏଠାରେ ପାଇପାରିବେ। ତାଠୁ ଷ୍ଟାର୍ଟିଂ ହେଉଛି ଆଉ ଯେମିତିକା
350 ଅଛି ଆପଣଙ୍କର, 599, 699, 799, 899, 1399, 1499।
ଯେମିତିକା ଆପଣଙ୍କର ଭଲ ଭଲ କ୍ୱାଲିଟି ଏବଂ ମଡେଲ ସାଇଜ୍ ନେଇକି ଅଲଗା ଅଲଗା ଦାମର ରହୁଛି।
ମଡେଲ ନେଇକି, ଡିଜାଇନ ନେଇକି, କମ୍ପାନୀ ନେଇକି ଅଲଗା ଦାମ।
ମାନେ ଏସବୁ ଜୋତା ପିନ୍ଧିଲେ ଜଣା ପଡ଼ିବନି, ପୁରା ହାଲକା ଲାଗୁଛି।
ବହୁତ ହାଲକା।
ମାନେ ମୁଁ ତ କହିଲି, ଆମର ଯୋଉ କ୍ରକ୍ସ ଗୁଡ଼ା ପିନ୍ଧୁଛେ, ସେଗୁଡ଼ା ବି ଆହୁରି ଭାରି ଅଛି ୟା ଅପେକ୍ଷା। ଆଉ ଏସବୁ ପ୍ରାୟ ଏସବୁ ରହୁଥିବ ନା?
ୱାସେବଲ୍ ଅଛି, ଲାଷ୍ଟିଂ, ଲଙ୍ଗ ଲାଷ୍ଟିଂ।
ଲଙ୍ଗ ଲାଷ୍ଟିଂ ରହୁଛି ନାଇଁ? ତ ଦେଖିଲେ ତ କେମିତି ଅନେକ ପ୍ରକାର ସବୁ ଜୁତା ଦେଖେଇଲେ। ତ ଯେହେତୁ ଆମେ ଭିଡ଼ିଓ ଗୋଟେ କରୁଛୁ, ତ ଚାଲନ୍ତୁ ଟିକେ କ୍ରିକେଟର କିଛି ଆଇଟମ୍ ଦେଖିଦେବା, ଯେମିତିକା କି ବ୍ୟାଟ୍ ଏବେ କାଢୁଛନ୍ତି। ଚାଲନ୍ତୁ ଟିକେ ବ୍ୟାଟ୍ ବି ଦେଖିଦେବା। ତ କିଛି ଏ ପ୍ରକାର ବ୍ୟାଟ୍ ସବୁ ବାହାର କରିଛନ୍ତି ସାର୍। ତ ଇଏ ହେଉଛି SG କମ୍ପାନୀର ବ୍ୟାଟ୍। ଆଉ ଏଇଟା କ'ଣ କମ୍ପାନୀ? ମାନେ ଏଇ ବ୍ୟାଟ୍ଟା ଯୋଉ ମୁଁ ଧରିଛି ଦେଖନ୍ତୁ, ଏଇଟା SG ଲେଖା ହେଇଛି। ଯେଉଁମାନେ କ୍ରିକେଟ ଖେଳନ୍ତି ସେମାନେ ତ ଜାଣିଥିବେ। ଆଉ ଏଇଠି ଲେଖା ହେଇଛି ବିଲିଭ ବିକମ୍। ଏପଟେ ବି ଲେଖା ହେଇଛି ବିଲିଭ ବିକମ୍। ହଁ, ଛୋଟ ପିଲାମାନଙ୍କ ବି ଅଛି, ଦେଖିବା। ଦେଖିପାରୁଥିବେ, ଛୋଟ ପିଲାମାନଙ୍କ ପାଇଁ ବି ଅଛି ଏଠି ବ୍ୟାଟ୍। ମାନେ ସାନ ପିଲା, ବଡ଼ ପିଲା, ଅନ୍ୟ ଅନ୍ୟ କମ୍ପାନୀର ବି ଅଛି। ଆଉ ଆମର ତ ଏତେ ବ୍ୟାଟ୍ ଉପରେ ନଲେଜ ନାହିଁ, ତଥାପି ଏଠି ଦେଖିପାରୁଥିବେ ଏତେ ସବୁ ବ୍ୟାଟ୍ ଅଛି। ଆଉ ଏପଟେ ବି ଅନେକ ଜିନିଷ ଅଛି, ଫୁଟବଲ ଜିନିଷ। ଆଉ ଏଟା ଗୋଟେ ଜିନିଷ ଦେଖିବାକୁ ପାଇଲେ, ଏଟା ହଉଛି ୟୋଗା ମ୍ୟାଟ୍। ଆଉ ତା ସହିତ ସ୍କିପିଂ ବି ଅଛି, ଆଉ ବ୍ୟାୟାମ ପାଇଁ ବି ବହୁତ ଜିନିଷ ଅଛି। ଖାଲି ସେତିକି ନୁହେଁ, ଏଇଟା ଦେଖିପାରୁଥିବେ ଛୋଟ ପିଲାମାନଙ୍କ ପାଇଁ ବି ମାନେ ଯୋଉଟା କି ଭଲ କ୍ୱାଲିଟିର ହଉଛି ବ୍ୟାଟ୍ ବଲ୍ ରହିଛି ୱିକେଟ ସହ। ଆଉ ଏସବୁ ରିଙ୍ଗ ରହିଛି, ଛୋଟ ଫୁଟବଲ। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଛୋଟ ପିଲା, ବଡ ପିଲାମାନେ ବି ଖେଳନ୍ତି। ତା ସହିତ ଟେବୁଲ ଟେନିସ୍ ବି ରହିଛି, ଆଉ ଅନେକ ଜିନିଷ ରହିଛି। ତ ଆମେମାନେ ଆମ ମନପସନ୍ଦର ଜିନିଷ ସାଇ କୃପା ସ୍ପୋର୍ଟରେ ପାଇଗଲୁ। ଆପଣମାନେ ବି ଆସିକି ଭିଜିଟ୍ କରନ୍ତୁ ସାଇ କୃପା ସ୍ପୋର୍ଟକୁ, ଯାହାର ଗୁଗୁଲ ମ୍ୟାପ୍ ଲୋକେସନଟି ବି ଭିଡ଼ିଓ ଡିସ୍କ୍ରିପସନରେ ଦିଆହେଇଛି। ଆଉ ଏଠିକାର ଓନରଙ୍କର ବି ମୋବାଇଲ ନମ୍ବରଟି ଏବେ ଭିଡ଼ିଓ ସାମ୍ନାରେ ଆସୁଛି, ଯାହାକି ତାଙ୍କର ଦୋକାନଟି ସକାଳ 9:30ରୁ ରାତି 10ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଖୋଲା ରହୁଛି। ଆସିକି ଦେଖା କରନ୍ତୁ ଆଉ ସାର୍ଙ୍କୁ ଯାହା ଯାହା ଜିନିଷ ଦରକାର ଆପଣ କହିଲେ ସେ ନିଶ୍ଚୟ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବେ। ଆପଣମାନଙ୍କର କୌଣସି ଦୋକାନ କିମ୍ବା ଅନ୍ୟ କୌଣସି ବିଜନେସ୍ ପର୍ପଜରେ ଭିଡ଼ିଓ କରିବା ପାଇଁ ଆମ ଜିମେଲ୍ ଏବଂ ଇନଷ୍ଟାଗ୍ରାମରେ ଆମ ସହିତ ଯୋଗାଯୋଗ କରିପାରିବେ। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।